ପିଲାମାନେ, ମୁଁ ତୁମକୁ ଆଗରୁ ତିନିଟା ଭିଡ଼ିଓ ତୁମ ପାଖକୁ ୟୁଟ୍ୟୁବରେ ବନେଇକି ପଠେଇଥିଲି, ତିଆରି କରି ପଠେଇଥିଲି। ସେଥିରେ ପ୍ରଥମ ଭିଡ଼ିଓରେ ମୁଁ ତୁମକୁ ଅକ୍ଷର କେମିତି ଶିଖାବ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାପରେ ଆକାର ଠାରୁ ଔକାର ପର୍ଯ୍ୟନ୍ତ ମାତ୍ରା କେମିତି ତିଆରି ହେବ, ସେ ବିଷୟରେ ତୁମକୁ ଶିଖେଇ ଦେଇଥିଲି। ଆଜି ଆଉ କିଛି ଯୋଗ ଅଛି, ଯେମିତିକି ଅନୁସ୍ୱାର ଯୋଗ, ବିସର୍ଗ ଯୋଗ, ଚନ୍ଦ୍ରବିନ୍ଦୁ ଯୋଗ, ରେଫ୍ ଯୋଗ। ତମମାନେ ଜାଣିପାରୁନ କୋଉଠି କେମିତି ଲେଖା ହବ, ମୁଁ ତୁମକୁ ଆଉ ଥରେ ବତେଇ ଦେଉଛି, ଦେଖ। ଏଥିରେ ଅନୁସ୍ୱାର ଯୋଗ କହିଲେ ପିଲାମାନେ, ଆମେ ଏମିତି ଗୋଟେ ଛୋଟ ବିନ୍ଦୁକୁ ଆମେ କହୁ ଅନୁସ୍ୱାର ଯୋଗ। ଏମିତି ଛୋଟ ଗୋଟେ ବିନ୍ଦୁଟେ ଲାଗେ, ହେଲା। ତ କେମିତି ଲେଖା ହବ ଏଇଟା? ଏଇଟା ହବ କ ଯୁକ୍ତ ଅନୁସ୍ୱାର। ଅନୁସ୍ୱାର ହେଉଛି ଏମିତି ଗୋଟେ ଛୋଟ ବିନ୍ଦୁ ଭଳିଆ ଜିନିଷଟେ, ହେଲା। ସମାନ ହବ କଂ। କରେ ଅନୁସ୍ୱାର ଦେଲେ ହବ କଂ, ଏମିତି ଲାଗିବ ଏଇଟା। ଆଚ୍ଛା, ତା ଦେହରେ କ'ଣ ଶବ୍ଦ ହେଇପାରିବ? ଯେମିତିକି କଂସ। କ ଆମେ ଏମିତି କ ଲେଖିଲେ, ଏଠି ଗୋଟେ ବିନ୍ଦୁ ଦେଇଦେଲେ, କଂ ସ ଦନ୍ତେଶ ହେଲା। ଏଇଟା ହେଉଛି କଂସ। ଏଠି ଅନୁସ୍ୱାର ଯୋଗ ହେଲା। ଅନୁସ୍ୱାର ଯୋଗ ଏଠି ହେଇକି ମାତ୍ରା ତିଆରି ହେଲା, ଏଠି ହେଲା କଂସ ଶବ୍ଦ ତିଆରି ହେଲା। ସେମିତି ତାପରେ ଆମେ ପଢିବା ବିସର୍ଗ ଯୋଗ। ବିସର୍ଗ ଯୋଗରେ ଧରାଯାଉ ବିସର୍ଗ ଗୋଟେ ଏମିତି ଏଇଟ୍ ଭଳିଆ, ଇଂଲିଶର ଏଇଟ୍ ଭଳିଆ ଗୋଟେ ଏମିତି ଲେଖା ହୁଏ। ଏଇଟା ଧରାଯାଉ ଆମେ ଲେଖିଲେ ଦ ଯୁକ୍ତ ବିସର୍ଗ, ଏମିତି ଏଇଟ୍ ଭଳିଆ ଲେଖା ହବ। ସିଏ ଯାଇକି ମିଶିଗଲେ ଶବ୍ଦଟା ହବ ଏମିତି। ଦରେ ବିସର୍ଗ ହେଲେ ଏମିତି ଲେଖା ହବ, ଦ ଯୁକ୍ତ ବିସର୍ଗ ହେଲେ ଦହ, ଦହ କୁହାହବ। ଏଇଟା କେମିତି ଶବ୍ଦ ହବ? ଯେମିତିକି ଦୁଃଖୀ। ଦେଖ, ଦରେ ଆମେ ଲେଖୁଛେ, ଦରେ ହର୍ଷଉକାର ବିସର୍ଗ ହେଲା ଦୁଃ। ଖରେ ଏମିତି କରିକି ଖ ଲେଖିଲେ, ଖରେ ଆମେ ଲେଖିଲେ ଦୀର୍ଘଇକାର ହେଲା। ଏଇଟା ହେଲା ଦୁଃଖୀ। ଏଇଟା ହେଲା ଅନୁସ୍ୱାର ଯୋଗ, ଏଇଟା ହେଲା ବିସର୍ଗ ଯୋଗ। ତାପରେ ଆମେ ପଢିବା ଚନ୍ଦ୍ରବିନ୍ଦୁ ଯୋଗ। ଚନ୍ଦ୍ରବିନ୍ଦୁ କହିଲେ ପିଲାମାନେ, ଏମିତି ହେଇକି ଗୋଟେ ମାତ୍ରା, ଏଇଟାକୁ କୁହାଯାଏ ଚନ୍ଦ୍ରବିନ୍ଦୁ ଯୋଗ। ଚନ୍ଦ୍ରବିନ୍ଦୁ ଯୋଗରେ ଆମେ ଧରାଯାଉ ଲେଖିବା ହରେ ଚନ୍ଦ୍ରବିନ୍ଦୁ ଦେବା। ହ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ହବ, ହରେ ଚନ୍ଦ୍ରବିନ୍ଦୁ ହେଲେ ହଂ। ଏଇଟା ହେଲା ହଂ। ଆଚ୍ଛା, ଏଥିରେ କ'ଣ ଶବ୍ଦ ହେଇପାରିବ? ନାହିଁ। ନରେ ଆକାର ନା, ହରେ ଚନ୍ଦ୍ରବିନ୍ଦୁ ଦିଆହବ, ନା ହିଁ। ଏଇଟା ହେଲା ଚନ୍ଦ୍ରବିନ୍ଦୁ ଯୋଗ। ତାପରେ ପିଲାମାନେ, ଆମେ ପଢିଲେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାପରେ ରେଫ୍। ରେଫ୍ଟା ଏମିତି ଲେଖା ହୁଏ, ହେଲା। ତାର ମାତ୍ରାଟା, ରେଫ୍ର ମାତ୍ରାଟା ଏମିତି ତଳୁ ଯାଇକି ଏମିତି ଉପରକୁ ଯିବ ରେଫ୍। କିନ୍ତୁ ସେଟା ଧର ଯୋଉ କରେ ଲେଖା ହବ, କ ଏମିତି କ ଲେଖିଲେ ଆମେ, କ ଯୁକ୍ତ ରେଫ୍ ସମାନ ହବ ଅର୍କ। କ ଏମିତି ଲେଖା ହବ, ଏଇ କ ଉପରେ ଏମିତି ଦିଆହବ, ଏଇଟା ହଉଛି ରେଫ୍। ମନେ ରଖିବ। ତାର ଶବ୍ଦ କେମିତି ହେଇପାରିବ? ଯେମିତି କ ଅର୍କ, ମାନେ ଏଥିରେ ରେଫ୍ ଦିଆହବ। କରେ ରେଫ୍ ଦିଆହେଲା, ଅର୍କ, କର୍କ, ତାଲବେଶ ହେଲେ କର୍କଶ। ଏଇଟା ଗୋଟେ ଶବ୍ଦ ହେଇଗଲା, ହେଲା। ତାପରେ ଆମେ ପଢିବା ଫଳା। ତମକୁ ମୁଁ ଫଳା ଆଗରୁ ବହୁତ ଥର ପଢେଇଛି, ଆଉ ତମକୁ ଲେଖିବା ତମେ ଜାଣିପାରୁନ କେମିତି ଫଳାଟା ଲେଖା ହବ, ମୁଁ ତମକୁ ଲେଖିବା ଶିଖେଇ ଦଉଛି, ଜାଣ। ଏଇଟା ହଉଛି ଫଳା। ଏଗୁଡ଼ା ହେଲା ପିଲାମାନେ ସବୁ ମାତ୍ରା ଗଲା। ତାପରେ ଆମେ ପଢିବା ଫଳା। ଫଳା ବି ଆମର ବହୁତ ପ୍ରକାର ଫଳା ଅଛି। ଆଚ୍ଛା ଦେଖ, ପ୍ରଥମେ ହଉଛି ୟ ଫଳା। ୟ ଲେଖା ହବ। ଏଇଟା ହଉଛି ତମେ ପଢିଥିବ ଅକ୍ଷରରେ, ଏଇଟା ହଉଛି ୟ। ଆଚ୍ଛା, ଧରାଯାଉ ଆମେ ଲେଖିବା ଖ ଯୁକ୍ତ ୟ ସମାନ କ୍ୟ। କ୍ଷ ହବ ଏଟା। ଖରେ ୟ ଫଳା, କ୍ଷ ହେଲା। ଏଥିରେ କ'ଣ ହେଇପାରିବ ଶବ୍ଦ? ଯେମିତିକି ମୁଖ୍ୟ। ମରେ ହର୍ଷ ମୁ, ଖରେ ୟ ଫଳା, ମୁଖ୍ୟ। ଆକୁ ଆମେ ୟ ଫଳା କହୁ। ତାପରେ ଆମେ ପଢିବା ର ଫଳା। ମନେ ରଖିବ, ଏଇଟା ହଉଛି ର ଫଳା। କରେ ଆମେ ର ମିଶେଇବା। କ ଯୁକ୍ତ ର ସମାନ କ୍ର। କ ଲେଖା ହବ ଏମିତି, ତାପରେ ର ଫଳାଟା ଏଇଠୁ ଏପଟୁ ଆସିକି ଏପଟକୁ ଯିବ। ଏଟା ହଉଛି ର ଫଳା। ତାର ଶବ୍ଦ କ'ଣ ହବ? କ୍ରୀଡ଼ା। କ୍ରୀଡ଼ା ମାନେ ଖେଳ। କରେ ର ଫଳା ଦୀର୍ଘ ଇକାର ହେଲେ କ୍ରି, ଡରେ ଆକାର ଡା ହେଲେ ହବ ଡା, କ୍ରୀଡ଼ା ହେଲା। ତାପରେ ପିଲାମାନେ, ନେକ୍ସଟ ଆମେ ପଢିବା ଳ ଫଳା। ଳ ଫଳାରେ ଏଇଟା ଦେଖ, ଏମିତି ଲେଖା ହେଲା ଳ, ଏଇଟା ହେଲା ଳ ଫଳା। ଆମେ ପଢିବା କ।
ଯୁକ୍ତ ଳ ସମାନ କ୍ଳ। ଏଇଟା ହବ କ୍ଳ କୁହାଯିବ। କ ଆଉ ଳ ମିଶିଗଲେ ହବ କ୍ଳ। ଏମିତି ହେଇକି ଏମିତି ତିନି ଭଳିଆ ଗୋଟେ ଲେଖା ହବ କ୍ଳ। ଏଥିରେ କ'ଣ ଶବ୍ଦ ହେଇପାରିବ? ଶୁକ୍ଳ। ଶୁକ୍ଳ ମାନେ ହେଉଛି ଧଳା। ଏଇଟା ହେଉଛି ତାଲବେଶରେ ହର୍ଷ ସୁ, କରେ ଳ ଫଳା, କ୍ଳ, ଶୁକ୍ଳ। ତାପରେ ଆମେ ପଢିବା ବ ଫଳା। ବଟା ତମେ ଏମିତି ଲାଇନ୍ କରି ଲେଖ, ତାପରେ ଏମିତି ଗୋଲ ବୁଲାଅ। ମୁଁ ତମକୁ ଶିଖେଇଥିଲି ଅକ୍ଷର ବେଳେ। ଏବେ ତମେ ଦେଖ, ଳ ବ ଫଳା ଆମେ ଲେଖିବା। କ ଯୁକ୍ତ ବ, କ କ ଲେଖିଲେ, ତାପରେ କରେ ଯୁକ୍ତ ହେଲା ବ, ବ ଲେଖା ହେଲା। କ ଆଉ ବ ମିଶିଗଲେ ହବ କ୍ୱ। କେମିତି କ୍ୱ ହବ? କ ଏମିତି ଲେଖା ହେଲା, ତା ତଳେ ଦିଆହବ ଏମିତି ଗୋଟେ ଦିଆହବ। ଏଇଟା ହଉଛି କ୍ୱ ହେଲା। ତମେ ମନେ ରଖିବ, ଏଇଟା ହଉଛି କ୍ୱ, ମାନେ କ ଯୁକ୍ତ ବ ସମାନ କ୍ୱ। ଏଥିରେ ଶବ୍ଦ ହେଇପାରିବ ପକ୍ୱ। ପ କରେ ବ ଫଳା, ପକ୍ୱ। ତାପରେ ପିଲାମାନେ, ନ ଫଳା। ଏଇଟା ନ ଲେଖା ହେଲା। ସେମିତି ଆମେ ଧର ଯୋଉ ଲେଖିବା ଗ ଯୁକ୍ତ ନ, ଗ ଯୁକ୍ତ ଦନ୍ତେ ନ, ଆକୁ ଦନ୍ତେ ନ କୁହା ହୁଏ ପିଲାମାନେ। ଦନ୍ତେ ନ ସମାନ ହବ ଗ୍ନ। ଗରେ ନ ଫଳା ଦେଲେ ହବ ଗ୍ନ। ଏଥିରେ ଶବ୍ଦ ହେଇପାରିବ କ'ଣ ନା ଲ ଗ୍ନ, ଲଗ୍ନ ହେଲା। ତାପରେ ପଢିବା ମ ଫଳା। ଏଇଟା ହଉଛି ମ ଫଳା। ମ ଆମେ ପଢିବା ଦ ଯୁକ୍ତ ମ ସମାନ ଦ୍ମ। ଦରେ ମ ଫଳାଟା ପିଲାମାନେ ଏମିତି ଲେଖା ହୁଏ, ମନେ ରଖିବ। ଏଠି ତାର ଶବ୍ଦ କ'ଣ ହବ? ପଦ୍ମ। ପ ଏଟା ଲେଖା ହେଲା ଦ, ମ ଫଳାଟା ଏମିତି ହେଇକି ଏମିତି ହେଲା। ଏଇଟା ହଉଛି ପଦ୍ମ। ତାହେଲେ ଏଠି ଆମେ କ'ଣ କ'ଣ ପଢିଲେ? ୟ ଫଳା ପଢିଲେ। ୟ ଫଳାର ଶବ୍ଦ ହଉଛି ଖ ଯୁକ୍ତ ୟ ସମାନ କ୍ଷ, ମୁଖ୍ୟ ହେଲା। ର ଫଳା ପଢିଲେ, କ ଯୁକ୍ତ ର ସମାନ କ୍ର ହେଲା, ଶବ୍ଦ ହେଲା ତାର କ୍ରୀଡ଼ା। ଳ ଫଳା ପଢିଲେ, କ ଯୁକ୍ତ ଳ ସମାନ କ୍ଳ ହେଲା, ଏଥିରେ ଶବ୍ଦ ହେଲା ଶୁକ୍ଳ। ବ ଫଳା, ବ କ ଯୁକ୍ତ ବ ସମାନ କ୍ୱ, ଏଥିରେ ହେଲା ପକ୍ୱ। ନ ଫଳା, ଗ ଯୁକ୍ତ ନ ସମାନ ଗ୍ନ, ଏଥିରେ ହେଲା ଲଗ୍ନ। ମ ଫଳା, ମରେ ହେଲା ଦ ଯୁକ୍ତ ମ, ଦ୍ମ, ପଦ୍ମ। ଏଇସବୁ ହେଲା ଫଳା। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ତମକୁ ଯୁକ୍ତାକ୍ଷର ପଢ଼ା ଶିଖେଇଦେବି।